ବିଜେପିକୁ ଅଡୁଆ କକ୍ରୋଚ ଜନତା ପାର୍ଟି। ଶାସକ ଦଳକୁ ଟକ୍କର ଦେବେ କି କକ୍ରୋଚ ଦଳ? କିଏ କାହିଁକି ଗଢ଼ିଲା ଏହି ରାଜନୈତିକ ଦଳ? କାହିଁକି ଏତେ ଶୀଘ୍ର ହାତେଇଲା ଲୋକପ୍ରିୟତା? ନିର୍ବାଚନ ଋତୁରେ ଦେଶରେ ରାଜନୀତିରେ ଏବେ ଏକ ଅଭାବନୀୟ ମୋଡ଼ ଦେଇ ଗତି କରୁଛି। ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ଏବେ ସୋସିଆଲ ମିଡିଆରେ ଜୋରଦାର ଟକ୍କର ଦେଇଛନ୍ତି ଏକ ନୂଆ ନାଁ। ନାଁଟି ହେଉଛି କକ୍ରୋଚ ଜନତା ପାର୍ଟି ବା ସିଜେପି। ଶୁଣିବାକୁ ହାଲୁକା ଏବଂ ବ୍ୟଙ୍ଗାତ୍ମକ ଲାଗୁଥିଲେ ବି ମାତ୍ର କିଛି ଦିନ ଭିତରେ ଏହି ଡିଜିଟାଲ ଆନ୍ଦୋଳନ ସାରା ଦେଶର ଲକ୍ଷ ଲକ୍ଷ ବେକାରୀ ଯୁବପିଢ଼ିଙ୍କ ସ୍ୱର ସାଜିଛି। ସ୍ଥିତି ଏମିତି ହୋଇଛି ଯେ ଇନଷ୍ଟାଗ୍ରାମ ଏହି ଦଳର ଫଲୋଅର୍ସ ସଂଖ୍ୟା ଶାସକ ଦଳ ବିଜେପିକୁ ମଧ୍ୟ ଟପିଲାଣି। ତେବେ କେଉଁଠୁ ଆସିଲା ଏହି ଅସରପା ଆନ୍ଦୋଳନ? କାହିଁକି ଏହାକୁ ନେଇ ଏବେ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି? ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ସୋସିଆଲ ମିଡିଆରେ ଘୂର୍ଣ୍ଣିଝଡ଼। ଦେଶର ସବୁଠୁ ଶକ୍ତିଶାଳୀ IT cell ଏବଂ କୋଟି କୋଟି ସମର୍ଥକଙ୍କ ଥିବା ବିଜେପିକୁ ଡିଜିଟାଲ ଦୁନିଆରେ ପଛରେ ପକାଇ ଦେଇଛି ଏକ ଅଦୃଶ୍ୟ ଶକ୍ତି। ମେ 16 ତାରିଖରେ ଜନ୍ମ ନେଇଥିବା କକ୍ରୋଚ ଜନତା ପାର୍ଟି ବା ସିଜେପି ଏବେ ଇଣ୍ଟରନେଟରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ମାତ୍ର ଏକ ସପ୍ତାହ ଭିତରେ ଏହି ପାର୍ଟିର ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା ବିଜେପିର ସରକାରୀ ଆକାଉଣ୍ଟକୁ ଟପି କୋଟି କୋଟିରେ ପହଞ୍ଚିଛି, ଯାହାକୁ ଦେଖି ଦେଶର ବଡ଼ ବଡ଼ ରାଜନୈତିକ ସମୀକ୍ଷକ ମଧ୍ୟ ଚକିତ ହୋଇପଡ଼ିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ହଠାତ୍ ଏହି ନାଁ ଆସିଲା କେଉଁଠୁ? ଘଟଣାର ସୂତ୍ରପାତ ହେଉଥିଲା ଗତ ମେ 15 ତାରିଖରେ। ସୁପ୍ରିମକୋର୍ଟରେ ଏକ ମାମଲାର ଶୁଣାଣି ବେଳେ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଏକ ବକ୍ତବ୍ୟକୁ ନେଇ ବିବାଦ ଦେଖାଦେଇଥିଲା। ସେଥିରେ ସେ ନିଯୁକ୍ତିହୀନ ଯୁବବର୍ଗ ଓ କିଛି କର୍ମୀଙ୍କୁ ପ୍ରତୀକାତ୍ମକ ଭାବେ କକ୍ରୋଚ ବା ଅସରପା ଏବଂ ସମାଜର ପରଜୀବୀ ବୋଲି ସମ୍ବୋଧିତ କରିଥିବା ଅଭିଯୋଗ ହୋଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ଏହାକୁ ନେଇ ସ୍ପଷ୍ଟୀକରଣ ଦିଆଯାଇଥିଲା, କିନ୍ତୁ ଦେଶର ବେକାର ଯୁବପିଢ଼ିଙ୍କ ଭିତରେ ଥିବା ଆକ୍ରୋଶ ଏହାଦ୍ୱାରା ଆଗ୍ନେୟଗିରି ଭଳି ଫାଟି ପଡ଼ିଥିଲା। ଆଉ ଏହି ଅପମାନକୁ ହିଁ ଅସ୍ତ୍ର କରି ଆମେରିକାର ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ପଢୁଥିବା ଭାରତୀୟ ଛାତ୍ର ଅଭିଜିତ ଦିପକେ ଗଠନ କଲେ କକ୍ରୋଚ ଜନତା ପାର୍ଟି। ଏହା କୌଣସି ପାରମ୍ପରିକ ରାଜନୈତିକ ଦଳ ନୁହେଁ, ବରଂ ଏକ ଶାଣିତ ବ୍ୟଙ୍ଗାତ୍ମକ ଆନ୍ଦୋଳନ। ଦଳର ସର୍ତ୍ତ ହେଉଛି, ଆପଣ ବେକାର ହୋଇଥିବେ, ଅଳସୁଆ ହୋଇଥିବେ ଏବଂ ଦିନକୁ ଅତି କମରେ 11 ଘଣ୍ଟା ମୋବାଇଲ ସ୍କ୍ରିନରେ ବିତାଉଥିବେ। ଯେଉଁ ଜେନ୍ଜି ବା ଆଧୁନିକ ଯୁବପିଢ଼ିଙ୍କୁ ସମାଜ କାମଚୋର ବୋଲି ଆଖ୍ୟା ଦେଇଥିଲା, ସେମାନେ ଏବେ ଏହି ଆନ୍ଦୋଳନରେ ସାମିଲ ହୋଇ ସରକାରଙ୍କୁ ପେପର ଲିକ୍, ବେକାରୀ ଏବଂ ଦୁର୍ନୀତି ଉପରେ ସିଧାସଳଖ ପ୍ରଶ୍ନ କରୁଛନ୍ତି। ଏହି ଡିଜିଟାଲ ଆନ୍ଦୋଳନ ଏବେ କେବଳ ସୋସିଆଲ ମିଡିଆ ମିମ୍ସ ଭିତରେ ସୀମିତ ନାହିଁ। ପ୍ରତିଷ୍ଠିତ ପରିବେଶବିତ୍ ସୋନମ ୱାଙ୍ଗଚୁକ ଏହାକୁ ସମର୍ଥନ କରି ନିଜକୁ ସମ୍ମାନଜନକ କକ୍ରୋଚ ବୋଲି ଘୋଷଣା କରିଛନ୍ତି। ସେହିପରି କଂଗ୍ରେସ ନେତା ଶଶି ଥରୁର ମଧ୍ୟ ଏହି ଆନ୍ଦୋଳନ ସପକ୍ଷରେ ସ୍ୱର ଉତ୍ତୋଳନ କରିଛନ୍ତି। ଇତିମଧ୍ୟରେ ସରକାରୀ ନିର୍ଦ୍ଦେଶରେ ସିଜେପିର ଅଫିସିଆଲ ଏକ୍ସ ଆକାଉଣ୍ଟକୁ ଭାରତରେ ବ୍ୟାନ୍ ବା ସ୍ଥଗିତ କରାଯିବା ପରେ ଏହି ବିଦ୍ରୋହ ଆହୁରି ଉଗ୍ର ରୂପ ନେଇଛି। ବିରୋଧୀଙ୍କ କହିବା କଥା, ଯୁବପିଢ଼ିଙ୍କ ଡିଜିଟାଲ ସ୍ୱରକୁ ଦବାଇବା ପାଇଁ ଶାସକ ଦଳ ଭୟରେ ଏଭଳି ପଦକ୍ଷେପ ନେଉଛନ୍ତି। ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ଜନତାଙ୍କ ଭିତରେ ଅସନ୍ତୋଷ ତୀବ୍ର ହୋଇଛି, ସେତେବେଳେ ପ୍ରତିବାଦ ଏକ ନୂଆ ଶୈଳୀ ଜନ୍ମ ନେଇଛି। କକ୍ରୋଚ ଜନତା ପାର୍ଟି ନିର୍ବାଚନ ଲଢ଼ିବ କି ନାହିଁ ତାହା ବଡ଼ କଥା ନୁହେଁ, କିନ୍ତୁ ମାତ୍ର କିଛି ଦିନ ଭିତରେ କୋଟି କୋଟି ଯୁବପିଢ଼ିଙ୍କୁ ଏକାଠି କରି ଏହା ସ୍ପଷ୍ଟ କରିଦେଇଛି ଯେ ଦେଶରେ ବେକାରୀ ଏବଂ ବ୍ୟବସ୍ଥା ପ୍ରତି ଲୋକଙ୍କ ଆକ୍ରୋଶ କେତେ ଶୀର୍ଷରେ ରହିଛି। IT cell ଏବଂ ଡିଜିଟାଲ ପ୍ରୋପାଗଣ୍ଡାର ଅହଙ୍କାରକୁ ଏହି ଅସରପା ବାହିନୀ ଏବେ ସୋସିଆଲ ମିଡିଆରେ ବଡ଼ ଝଟକା ଦେଇଛି। ଏହି ଆନ୍ଦୋଳନ ଆଗକୁ କେଉଁ ରୂପ ନେବ, ତାହା ଦେଖିବାକୁ ବାକି ରହିଲା।